ଏ ଛିଣ୍ଡା ମିଣ୍ଡା ସାର୍ଟ କିସ ଦେଇଛନ୍ତି? ପ୍ୟାଣ୍ଟଟା ତ ଛିଣ୍ଡି ଯାଇଛି ଏଇଟା।
ଷ୍ଟାଇଲଟା, ଷ୍ଟାଇଲଟା।
ହେଁ?
ଷ୍ଟାଇଲ।
ଏଟା ଷ୍ଟାଇଲଟା।
ଆଉ
କିସ ତମ ନୂଆ ଡ୍ରେସ୍ ନାଇଁ ଦେଇ ବୋଲି ସଫା କରୁଛ ନାଇଁ କି ପୁରୁଣା ଆଉ?
କିସ କରିବା, ଘରର ସାନ ପୁଅ ଯେହେତୁ, ଆଉ କିସ କରିବୁ? ଆମକୁ ତ ଦେଇକି ନାହିଁ ନୂଆ ଡ୍ରେସ୍।
ମୋ ମାମୁଁ ନାହିଁ, ଡ୍ରେସ୍ ଫ୍ରେସ୍ ନାହିଁ, ଗଞ୍ଜି ପିନ୍ଧିକି ବୁଲୁଛି।
देख लो भाई, हम लड़के हैं ना, हमारे साथ ऐसा ही होता है।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना।
ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜନ୍ମାଷ୍ଟମୀ।
ଆଚ୍ଛା।
ଆଉ ଆଜି ଘରର ସବୁ ବଡ଼ ପୁଅମାନେ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିବେ। ଆମେ ଯେହେତୁ ଘରର ସାନ ପୁଅ, ତେଣୁକରି ଆମେ ପୁରୁଣା ଡ୍ରେସ୍ରେ କାମ ଚଳେଇ ଦେବୁ। ଦେଖିପାରୁଥିବେ ମୋର ଅବସ୍ଥା କେମିତି ଅଛି, ଆଉ ୟାକୁ ଦେଖିପାରୁଥିବେ ଅନିଲକୁ।
ମୋ ମାମୁଁ ନାହିଁ, ଡ୍ରେସ୍ ଫ୍ରେସ୍ ନାହିଁ, ଗଞ୍ଜି ପିନ୍ଧିକି ବୁଲୁଛି।
ଘରର ଛୋଟ ପିଲାମାନେ ସବୁ କେଉଁ ଅବସ୍ଥାରେ ଅଛନ୍ତି। ମୁଁ ବି ତ ଯେହେତୁ ଘରର ଛୋଟ ପିଲା, ତେଣୁକରି ମୋର ବି ଅବସ୍ଥା ଦେଖିପାରୁଥିବେ, ପୁରୁଣା ଡ୍ରେସ୍ରେ କାମ ଚଳେଇତେ ପଡୁଛି ଆଉ।
साला ये दुख काहे खत्म नहीं होता बे?
ଏବେ ଆମେ ଯାଉଛୁ ବଜାର। ତ ଯେହେତୁ ଆଜି ହେଉଛି ଜନ୍ମାଷ୍ଟମୀ, ତେଣୁକରି ବଜାରରେ ଚିକେନ ମଟନ ଯାହା ମିଳିବ ତାହା ନେଇକି ଟିକେ ପଳେଇ ଆସିବା। ଭାଇମାନେ, ମଟନ ତ ମିଳିଲାନି, ଚିକେନ ନେଇକି ପଳେଇବା, ଆଉ କ'ଣ କରିବା। ତ ଏବେ ଆମର ଚିକେନ କଟିଂ ଚାଲିଛି।
2 hours later.
ତ ଭାଇମାନେ, ଏବେ ଆମେ ଯାଉଛୁ ଗାଧୋଇବା ପାଇଁ। ଦେଖିପାରୁଥିବେ, ଗାମୁଛା ଫାମୁଛା ନେଇକି ଯାଉଛୁ। ଆଉ ଯେହେତୁ ଜନ୍ମାଷ୍ଟମୀ, ବଡ଼ ପିଲାମାନେ ସବୁ ଡ୍ରେସ୍ ପିନ୍ଧିବେ ଘରର, ଆଉ ଆମେ ଯେହେତୁ ଘରର ଛୋଟ ପୁଅ, ତେଣୁକରି ଆମେ ପୁରୁଣା ଡ୍ରେସ୍ରେ କାମ ଚଳେଇ ଦେବୁ। ତ ଚାଲନ୍ତୁ ଗାଧେଇ ଦେବା ଆଉ। ରୁହ ଭାଇ, ରୁହ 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 ରୁହ। ଯେ ଆକ୍ଚୁଆଲି ତମର ନୂଆ ଡ୍ରେସ୍ କାଇଁ?
ଏଗା ପରା।
ନୂଆ ଡ୍ରେସ୍।
ଏବେ ନୂଆ ଡ୍ରେସ୍ ତ ଏମାନଙ୍କର। ଏ ଘର ଘର ପଚାରିଦେବା କ'ଣ କ'ଣ ପିଠା କରୁଛନ୍ତି, ସନ୍ଧ୍ୟା ପଡ଼ିଯିବ। ଆମର ତ ପିଠା ପଣା କିଛି ନାହିଁ, ଖାଇକି ଆସିବା।
ତମର ଆକାଶ ବାବୁ କିସ ପିଠା ଫିଠା ହେଇଛି ନା ନାଇଁ?
ଆମର?
ହୁଁ।
ଆମର ଚକୁଳି ପିଠା।
ଚକୁଳି ପିଠା?
ହଁ।
ଆଉ ତମର?
ଆମର ହଉଛି ମଣ୍ଡା ପିଠା, ମଣ୍ଡା।
ଆଉ ଚିକିଆ ବାବୁ, ତମର କି ପିଠା?
ଆମର ଛଙ୍କା ପିଠା।
नहीं बताऊंगा।
ଆଉ
ବଢିଆ। ଆଉ ବେ ତମର ତ ସବୁ, ତମେ ତ ଘରର ଛୋଟିଆ ଛୋଟିଆ ଛୁଆ ଏକା, ତମକୁ କେମିତି ଡ୍ରେସ୍ ଦେନି ନୂଆ ଡ୍ରେସ୍?
ଛୁଟି ଆମେ କାଁ ଏ ଘରର ବଡ ଛୁଆ।
मैंने कुछ पूछा? पूछा मैंने कुछ?
ତୁଇ ଘରର ବଡ ଛୁଆ?
ଆଉ ପଚାର ତ ନାଇଁ।
ତୁଇ?
ମୁଁ ବଡ।
ଘର ତୁଇ ବଡ?
ଆଜ୍ଞା ସାର୍।
ବେ ତୁଇ ତ ଆକାଶ, ତୁଇ ବି ତ ସାନଟା।
ମୁଁ ମଝିଆ ବା।
ମଝିଆ ବୋଲେ ତ ଦେଇ ଦେଇଛନ୍ତି।
ହଁ, ଦେଇ ଦେଇଛନ୍ତି।
ଇଏ କାନ୍ଦିଲା ବେ।
ଏ?
କାନ୍ଦି କାନ୍ଦି ଗଡି ଗଡି ଆଣିଛି ଡ୍ରେସ୍।
ଇଏ କାନ୍ଦି କାନ୍ଦି ଡ୍ରେସ୍ ଆଣିଛି।
ହଁ, ଆଉ କଣ କରିବା?
ଦେ ନାଇଁ ନାଇଁ ବଡ଼ ଘରେ କାନ୍ଦିଲେ ଘରେ। ତୋର ତୁଇ ତ ଘରର ବଡ ଛୁଆ, ତୋତେ ଭଲ ଡ୍ରେସ୍ ଦେବା କଥା। ଛିଣ୍ଡା ମିଣ୍ଡା ଇ ଛିଣ୍ଡା ମିଣ୍ଡା ସାର୍ଟ କିସ ଦେଇଛନ୍ତି ରେ? ପ୍ୟାଣ୍ଟଟା ତ ଛିଣ୍ଡି ଯାଇଛି ଏଇଟା। ଏଇଟା ଛିଣ୍ଡି ଯାଇଛି।
ଷ୍ଟାଇଲଟା, ଷ୍ଟାଇଲ।
ହେଁ? ଏଟା ଷ୍ଟାଇଲଟା।
ଆଉ
ଆଜି ତାର ନୂଆ ଷ୍ଟାଇଲ। ହେଁ, ସେଇ ଛେଳି ତମେ ଖାଉଛ ଲାଷ୍ଟ?
ଲାଷ୍ଟ କଣ କରିବା ଆଉ? ପେଣ୍ଟଟା ପୁରା ବୁଦା ଦଉନି କି ଖାସି ଦଉନି।
ଆଉ ତମେ
ଆଉ
ବାଞ୍ଛୁଡ଼ା ଖାଇ ଦେଇଛନ୍ତି। ଘରେ ଶଳା କୁକୁଡ଼ା ଥାଉ ଥାଉ ଶଳା ପେଟି ଛେଳି ଖାଉଛ।
ଛୁଆ ଦଉନାହିଁ, ସେଇଟା ଖାଇବି ଖରାପ ଲାଗୁନାହିଁ ମା?
କଣ କରିବା, ମାଂସଟା ଖାଇଲେ ପେଟ ହଜମ ହେଲେ ସଇଲା।
ହଉ ଯାହା ହଉ, ଇଏ ଯାହା ହଉ ତାଙ୍କର ପେଟି ଛେଳି ଖାଇଛନ୍ତି। ତମର କିସ ଖାଇଛ ବେ?
ଆମର କୁକୁଡ଼ା।
ହୁଁ? କୁକୁଡ଼ା, ଦେଶୀ କୁକୁଡ଼ା ନା ବ୍ରଏଲର?
ଦେଶୀ।
ତମର ବଣ୍ଟି?
ଦେଶୀ ଦେଶୀ ଲାବୁ ଲେକର ଛଳିରେ ଆଉ ଦେଶୀ କୁକୁଡ଼ା ଖାଇଛୁ।
ପିଲାମାନେ ସବୁ ଚିକେନ ଫିକେନ ମଟନ ଫଟନ ଖାଇକି ଆସିଛନ୍ତି, ଭାରି ଖୁସି ଲାଗୁଛନ୍ତି ପିଲାମାନେ। ଯାହା ହଉ। ହଉ ଚାଲ, ଆମେ ଗାଧି ଦିଉ। ହେ, ତମର ତ ନୂଆ ଡ୍ରେସ୍ ପିନ୍ଧିଦେଲ, ଆମର ତ ନୂଆ ଡ୍ରେସ୍ ଦେଇନାହାନ୍ତି ଘରେ ଆଉ।
ଆଉ ଏଇନା ମୋ ମାଣ୍ଡୁ ଦେଖିନେ ପୁରା ପ୍ରଶଂସା ହେଇଯିବ, ପୁରା ପୁରା ଚୁମା ଦେଇଦବ, ପୁରା ଗାଲ ନାଲିଆ କରିଦବ।
ତ ଛୁଆମାନଙ୍କ ସହିତ କଥା ହେଇକି ଭାରି ମଜା ଲାଗିଲା। ଆଉ ତ ଚାଲନ୍ତୁ ଆମେ ତ ଭାଇମାନେ ଚାଲ ଗାଧେଇ ଯିବା। ଆଉ ତ ଫାଇନାଲି ଭାଇମାନେ, ଆମେ ନାଳରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ମୁଁ ଡ୍ରେସ୍ ଆଣିଛି, ସଫା କରିବି, କାହିଁକି ନା ଆଉ ଆମେ ଯେହେତୁ ଘରର ସାନ ପୁଅ, ତେଣୁକରି ଆମକୁ ପୁରୁଣାରେ ହିଁ ସବୁ ଚଳେଇତେ ପଡ଼ିବ। ତ ଚାଲନ୍ତୁ ସଫା କରିବା ଆଉ ସେ ଧୋଇ ଧୁଆ କରି ପିନ୍ଧିବା।
କିସ ତମ ନୂଆ ଡ୍ରେସ୍ ନାଇଁ ଦେଇ ବୋଲି ସଫା କରୁଛ ନାଇଁ କି ପୁରୁଣା ଆଉ?
କିସ କରିବା, ଘରର ସାନ ପୁଅ ଯେହେତୁ, ଆଉ କିସ କରିବୁ? ଆମକୁ ତ ଦେଇକି ନାହିଁ ନୂଆ ଡ୍ରେସ୍, ବଡ଼ାକୁ ସବୁ ଦେନେଇ ଘରେ। ଆଉ ଆମେ ଯେହେତୁ ଘରର ସାନ ଛୁଆ, ତେଣୁକରି ଆମକୁ ଦେନେଇ ନାହିଁ ଡ୍ରେସ୍ ଭଳି, ପୁରୁଣା ଡ୍ରେସ୍ଟା ସଫା କରିକିରି ପିନ୍ଧିବି। ଆଉ ତ ଆଗ ଜନ୍ମରେ ଆମେ ଘରର ବଡ଼ ପୁଅ ହମୁ, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିମୁ। ଆଉ ଏଇ ଜନ୍ମରେ ତ ସାନ ପୁଅ ହେଇକିରି ଭାରି ଅସୁବିଧାରେ ଅଛୁ, ଦେଖିପାରୁଥିବେ। ଆଉ କେମିତି ଛିଣ୍ଡା ମିଣ୍ଡା ପୁରୁଣା ଡ୍ରେସ୍ ସବୁ ସଫା କରିକିରି ପିନ୍ଧୁଛୁ ଆଉ।
ତ ଭାଇମାନେ, ଆମର ତ ଡ୍ରେସ୍ ସଫା ହେଇଗଲା, ତ ଏବେ ଯାଇକି ଗାଧେଇ ଦେବା। ଆଉ ପିଲା ଦୁଇଟା ଆସିଛନ୍ତି, ଦେଖିପାରୁଥିବେ ଗାଧେଇତେ। ତ ଚାଲ ଗାଧେଇ ଦେବା ଆଉ। ତ ଭାଇମାନେ, ମୁଁ ଗାଧେଇ ସାରିଦେଲି, ତ ଚାଲନ୍ତୁ ଯିବା। ଏମିତିରେ ଭୋକ ବି ଲାଗିଲାଣି, ଯାଇକି ଖାଇବା କ'ଣ ହେଇଛି ଆଉ। ତ ଆମର ପୁରା ଚିକେନ୍ ରେଡ଼ି ହେଇକି ଅଛି, ଦେଖିପାରୁଥିବେ। ତ ଭୋକ ବି ପ୍ରବଳ ଲାଗିଲାଣି, ତ ଚାଲ ଖାଇଦେବା ଆଉ। ତ ଦେଖିପାରୁଥିବେ ଆମର ଭାତ, ଚିକେନ୍ ଆଉ ପିଆଜ ଅଛି। ଆଉ ଚିକେନ୍ ଦେଖିକିରି ପୁରା ଲାଳ ଗଲାଣି, ତ ଚାଲ ଖାଇବା ଆଉ। ତ ଭାଇମାନେ, ଆମର ଖିଆପିଆ ସରିଗଲା ଆଉ ଖାଇକି ପୁରା ପେଟ ଟୁମଟାମ ହେଇଯାଇଛି, ଦେଖିପାରୁଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ ଆଉ।